ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ତେଲ ଗୋଦାମରେ ଚଢାଉ। ଚୌଦ୍ୱାର ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ବ୍ରାହ୍ମଣୀଗଡ଼ା ନିକଟରେ ଶ୍ରୀ ଗଜାନନ୍ଦ ତେଲ ଗୋଦାମ ଚଢାଉ। ତେଲ ଅପମିଶ୍ରଣ ଅଭିଯୋଗ। ବିଭିନ୍ନ ପ୍ରକାର ଅପମିଶ୍ରିତ ତେଲ, ବିଭିନ୍ନ ପ୍ରକାର ସ୍ୱସ୍ତିକା, ସ୍ୱସ୍ତିକା ପ୍ରିମିୟମ, ତ୍ରିଶୂଲ ଓ ରୁବି ଗୋଲ୍ଡ ଲେବୁଲରେ ପ୍ରସ୍ତୁତ ତେଲ ମିଲରେ ଅତିରିକ୍ତ ଚଢାଉ କଲେ କଟକ ଜିଲ୍ଲା ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା ଏବଂ ଟାଙ୍ଗୀ ଥାନା ପୋଲିସ। ଅପମିଶ୍ରଣ ସନ୍ଦେହ, ପରୀକ୍ଷା ପାଇଁ ସ୍ୟାମ୍ପୁଲ ନେଲେ ପୋଲିସ ଟିମ୍। ଦୀର୍ଘ 3 ଘଣ୍ଟା କାଳ କାଗଜପତ୍ର ଯାଞ୍ଚ। ସମସ୍ତ ବ୍ରାଣ୍ଡର ଫୁଡ ପରମିଶନ ନଥିବା ସନ୍ଦେହ। ଏହି ବିଷୟରେ ଶ୍ରୀ ଜେନାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ନ ଦେବା ସହିତ ତଦନ୍ତ ଚାଲିଛି, ସରିଲେ ଏହା ଅପମିଶ୍ରଣ କି ଆଉ କ'ଣ ଜଣାପଡ଼ିବ। ଭୁବନେଶ୍ୱରରୁ ଭୀମସେନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।